ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଗୁରୁବାର। ତ କାଲି ଭିଡ଼ିଓ ଯାଇନଥିଲା ବୁଧବାର। କ'ଣ କହିବି, ଦେହ ପା ତ କାହାର ଘରେ ଭଲ ନାହିଁ। ଜଣ ପରେ ଜଣ, ଯେମିତି ମୁଁ ସେଦିନ କହିଥିଲି, ଜଣଙ୍କ ପରେ ଜଣ ଦେହ ଖରାପ ଚାଲିଛି। ଭିଡ଼ିଓ ଟିକେ ବନେଇ ହଉନି। ମୁଁ କହିଲି ଯାଉଛି ଟିକେ ସକାଳୁ ସକାଳୁ କଥା ହେଇକି ସାଙ୍ଗମାନଙ୍କ ସହିତ। ଆପଣମାନଙ୍କ ସାଙ୍ଗରେ କିଛି ଯଦି ଭିଡ଼ିଓ ନ ବନଉଛି ନା, ଯଦି କିଛି କଥା ହେଇକି ଯାହା ସବୁ ପ୍ରୋବ୍ଲେମ୍ ଅଛି କି କିଛି ଦୁଃଖ ସୁଖ ସେୟାର କରିଦେଉଛି ନା, ମୁଁ ଭାବୁଛି ସେତିକି ମୋ ପାଇଁ ଯଥେଷ୍ଟ। ବ୍ଲଗ୍ ନଦେଲି ନାହିଁ, ବ୍ଲଗ୍ ତ ଦେଇ ହିଁ ପାରୁନି, କାରଣ ମତେ ନିଶ୍ୱାସ ନେବାକୁ ସମୟ ନାହିଁ। ସତରେ ସାଙ୍ଗମାନେ, ଏକୁଟିଆ ସବୁ କାମ କରି ଘର ହ୍ୟାଣ୍ଡେଲ କଲାବେଳକୁ ନା, ଆଉ ମତେ କ୍ୟାମେରାକୁ ଧରିକି ଆଉ କ୍ୟାମେରାକୁ ମୁଁ ଟାଇମ୍ ଦେଇପାରୁନି। ତ ସେଥିପାଇଁ ଯୋଉଦିନ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ କିଛି ନ ଦେଇପାରୁଛି, ତ ସେଦିନ ଆପଣମାନଙ୍କ ସହିତ କିଛି କଥା ହେଇଯାଉଛି। ଯୋଉ ଯୋଉ କଥା ଗୁଡ଼ା ସବୁ ମନରେ ରହିଯାଉଛି, ସେସବୁ କଥା ହେଇଯାଉଛି। ଆଶା କରୁଛି ଆପଣ ନିହାତି ବୁଝିପାରୁଥିବେ। ତ ପ୍ଲିଜ୍ ଭିଡ଼ିଓ କି ସ୍କିପ୍ କରିକି ଦେଖିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ବହୁତ କଥା ମନରେ ଅଛି। ମୁଁ କହିଲି ନା, ଆଜି ଟିକେ ବସିକି ସବୁ କଥା ଟିକେ ଆଲୋଚନା କରିଦିଏ ମୋ ସାଙ୍ଗମାନଙ୍କ ସାଙ୍ଗରେ। ତ ସେଥିପାଇଁ କାଲି ଥିଲା ବୁଧବାର, ମଙ୍ଗଳବାର ଦିନ ଭିଡ଼ିଓ ଦେଇଥିଲି। କାଲି ବୁଧବାର ଥିଲା, କାଲି ଥିଲା ବୁଦ୍ଧି ଓଷା। କାହା କାହାର ବୁଦ୍ଧି ଓଷା ହେଲାଣି ନା ନାଇଁ କହିବେ। ଆମର କାଲି ବୁଦ୍ଧି ଓଷା। ଆମର 5 ପାଳିରେ ପାଳି ହୁଏ, ମାନେ ଶେଷ ପାଳିଟା ହୁଏ। କିନ୍ତୁ ଯେହେତୁ ଯାହା ଘରେ ହଉଛି ନା, ସେପଟେ ଯୋଉ ସାହିରେ ହୁଏ ଆମର, ଆଉ ଯାହା ଘରେ ହଉଛି ତାଙ୍କର ଜଣେ ବୁଢୀ, ସେ ଢୁକୁ ଢୁକୁ ହେଲେଣି ଆଇସିୟୁରେ। ଆଉ ତାଙ୍କୁ କେତେବେଳେ କଣ ହବ ଠିକ ନାହିଁ। ଯଦି ହେଇଯିବ ଘର କଥା ଆଉ କରିହବନି, ଏ ବର୍ଷକ ଯାକ ବି କରିହବନି କି ମାସରେ ବି କରିହବନି, କେତେବେଳେ ତାଙ୍କର ଡେଥ୍ ହବ କେହି କହିପାରିବେନି। ତ ସେଥିଲାଗି କାଲି ସକାଳୁ ସାଙ୍ଗେ ସାଙ୍ଗେ କଲେ, ଆଜି କାଲି ଫାଷ୍ଟ ପାଳି ଥିଲା ବୁଦ୍ଧି ଓଷା, କହିଲେ ଆଜି ଆରମ୍ଭ କରିକି ଶେଷ କରିଦବା। ତ ସକାଳୁ ସାଙ୍ଗେ ସାଙ୍ଗେ କଲେ, କାଲି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି ଓଷା ଯାହା ହେଲେ ଓଷା ଗୋଟେ ହବ ମାନେ ଗୋଟେ ଟେନସନ। ତ କାଲି ଯାହା ଯେମିତି କଟିଲା। ଆଡ଼େ ଘର ଫର ଧୁଆ ଧୁଇ, ପିଲା କଥା ବୁଝ, ବୋଉଙ୍କର ସାଙ୍ଗମାନେ ବୋଉଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି, ବାପାଙ୍କୁ ସେମିତି ବାପାଙ୍କ ଦେହ ଭଲ ନାହିଁ, ଭାଇନାଙ୍କର ଲାଟିନ୍ ହଉଛି, ମାନେ ଝାଡ଼ା ହଉଛି, ପତଳା ଝାଡ଼ା ସିଏ। ଆଉ ରାମ ତ ଏମିତି ଚିଡ଼ଚିଡ଼ି ହେଇଛି ଯେ କାହା ପାଖରେ ରହୁନି, ଭାରି ବିରକ୍ତ କରୁଛି ରାମ, ତା କଥା ଆଉ କଣ କହିବି ହେଲା। ଏତେ ଜିଦଖୋର ହେଇଯାଇଛି ସିଏ, ମାନେ ଆଉ କୁହନ୍ତୁନି। ତ ଏମିତି ତା ଭିତରେ କାଲି ଏକରେ ବର୍ଷା, ଲୁଗାପଟା ଧୁଆ ଧୁଇ ଏସବୁ ସବୁ ଘର କାମ ଏକୁଟିଆ କଲା ନା ପୁରା ଥକା ଲାଗୁଛି। ଆଉ ଯୋଉଠି ବସି ପଡ଼ିଲା ବେଳକୁ ନିଦ ଲାଗୁଛି, ଟିକେ ଶୋଇପଡ଼ନ୍ତି କି, ଏଇ ହଉଛି କଥା। ତ ଆମର ବି ଖୁଦୁରୁକୁଣୀ ହେଇଯାଇଛନ୍ତି, ଭାଲୁକୁଣୀ ଓଷା ଏଇ ଯୋଉ ରୁମରେ ବସିଛି ଦେଖେଇଦେବି। ଆଉ ଆମର ପୂର୍ଣ୍ଣିମା ଥାଏ, ମାନେ ରାକ୍ଷୀ ପୂର୍ଣ୍ଣିମା ଥାଏ, ତା ପୂର୍ବ ପାଳିରୁ ହୁଏ। ଏଇଠି ଅଛି ଆମର ସେଟା, ଆମର ପୂର୍ଣ୍ଣିମାକୁ ଧରା ହୁଏ। ପୂର୍ଣ୍ଣିମା ଗଲେ ଯୋଉ ପାଳି ରବିବାର ପଡେ ସେଇଠି ଭାଲୁକୁଣୀ ଓଷା ହୁଏ। କିନ୍ତୁ ତାଙ୍କର ପୂର୍ଣ୍ଣିମା ଥିବ ତା ପୂର୍ବରୁ ଯୋଉ ରବିବାରଟା ପଡେ ସେଇଥିରେ ଭାଲୁକୁଣୀ ଓଷା ହୁଏ। ତ ଏଇଭଳିକା ଆଉ ତ ଏମିତି ଚାଲିଛି। ଦେହ ପା ଘରେ କାହାର ଭଲ ନାହିଁ। ତ ଏମିତି ମୋର ବି ପୁରା ମାନେ କଣ କହିଲେ, ଏଇଗୁଡ଼ା ସବୁ ଯେମିତି ହେଇନଥିଲା ଘା, ଏଇଠି ଗୋଟେ ହେଇଯାଇଛି। ଏଇଠି ଗୋଟେ ହେଇଗଲା ବେଳକୁ ଭାରି ବିରକ୍ତ ଲାଗୁଛି, ଖାଲି ଜିଭଟା ସେଇଠି ପଳଉଛି। ତ ନିଜକୁ ଆଉ କିଏ ଦେଖୁଛି? ସମସ୍ତେ ଟିକେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ସରିଲା ସେତିକି, ଆଉ କିଛି ନାହିଁ। ତ ବହୁତ କଥା ଭାବିଥିଲି, କଣ ସବୁ ଭାବିଥିଲି, ହଁ। ତ ଯୋଉ ପୁଅର ଦେହ ଖରାପ ହେଇଥିଲା, ମୁଁ ଯୋଉ ତାର ରିପୋର୍ଟ, ବ୍ଲଡ ରିପୋର୍ଟ ଆପଣମାନଙ୍କୁ ସେୟାର କରିଥିଲି ନା, ମୋ ସଙ୍ଗାତ ଜାଣିଥିବେ ୟୁଟ୍ୟୁବରେ। ଆଉ କଣ କହିବି, ବହୁତ କଥା ଭାବିଛି, ବହୁତ ଜୋରେ ବି ରାଗିଛି କହିବା ପାଇଁ ବହୁତ ଜଣଙ୍କୁ, ସତ କଥା, ମାନେ ପୁରା ବିରକ୍ତ ବେଳେ ବେଳେ ଆସିଯାଉଛି ହେଲା। ସେ ତ ଯାହା ହଉ, ଆପଣମାନେ ମୁଁ କହିବି, ଆପଣମାନେ ପ୍ଲିଜ ସେଇଥିରୁ ବୁଝିପାରିବେ, ମୁଁ ଆଉ ବେଶୀ ଖୋଲିକି କହିପାରିବିନି ହେଲା। ତ ସଙ୍ଗାତ ସେଇ ବ୍ଲଡ ରିପୋର୍ଟ ଦେଖିକି ମତେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ, ମୋ ସଙ୍ଗାତ ଜାଣିଛନ୍ତି ନା ସାଇଜ ବ୍ଲଗ 123, ଆଉ ସେ ସବୁ କଥା ମାନେ ଯଦି ମୋ ପାଖକୁ ଫୋନ ନ କରିପାରନ୍ତି, ତାଙ୍କର ବି ପିଲା ଛୁଆ ଘର ସଂସାର ଅଛି, ଯେତେବେଳେ ଫୋନ ନ କରିପାରନ୍ତି, ଆଉ ମୁଁ ଯୋଉ ଭିଡ଼ିଓଟା ପକେଇଥିବି ନା, ଯୋଉଟା ବହୁତ ସ୍ୟାଡ୍ ଥିବି କି ଦେହ ପା କଥା, ସେ କେମିତି ଜାଣିପାରନ୍ତି ସେଇ ଭିଡ଼ିଓଟା ଦେଖିକି, ଅଲଗା କୋଉ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ସେଇ ଭିଡ଼ିଓଟା ଦେଖି ପର୍ଟିକୁଲାର ମତେ ମେସେଜ କରିଥିବେ, କମେଣ୍ଟ କରିଥିବେ, ଫୋନ କରିଥିବେ। ଆଉ ଯାହା ହଉ, thank you. ମାନେ କୋଉ ଭିଡ଼ିଓରେ ମୁଁ ବେଶୀ ଦୁଃଖ ଥିବି କି କୋଉ ଭିଡ଼ିଓ ମୋ ଦେହ ଖରାପ ଥିବ, ଛୁଆମାନଙ୍କର ଫ୍ୟାମିଲି ଟେନସନ୍ ଥିବି, ମୁଁ ଯୋଉଟା ଆପଣମାନଙ୍କ ପାଖରେ ୟୁଟ୍ୟୁବରେ ସେୟାର କରେ ନା, ସେ କେମିତି ଜାଣିପାରନ୍ତି, ସେଇଠୁ ଦେଖିକି ମତେ ଫୋନ କରନ୍ତି ଆଉ ମେସେଜ କମେଣ୍ଟ ବି ମଧ୍ୟ କରନ୍ତି ସାଙ୍ଗମାନେ। ସିଏ ନା ସେଦିନ ବ୍ଲଡ ରିପୋର୍ଟ ଯୋଉ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ, ପୁଅର ଯୋଉ ପ୍ରେସକ୍ରିପସନ ସବୁ ଆସିଥିଲା, ରିପୋର୍ଟ ସବୁ, ବ୍ଲଡ କଲଚର, ୟୁରିନ୍ କଲଚର, ଯାହା ସବୁ ରିପୋର୍ଟ ବଗେରା ଥିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି। ସେଇଥିରୁ ମୋ ସଙ୍ଗାତ ତାଙ୍କୁ ଦେଖି ସ୍କ୍ରିନସଟ୍ ମାରିକି ମୋତେ ହ୍ୱାଟ୍ସଆପରେ ଦେଇଛନ୍ତି, ପୁଅର ଲିଭର ପ୍ରୋବ୍ଲେମ ଅଛି, ଇମ୍ୟୁନିଟି ପାୱାର କମ୍, କୋଲ୍ଡ କମ୍, ଯୋଉଟା ସବୁ ଡକ୍ଟର ଯାହା ଯାହା ସବୁ କହିଥିଲେ, ସଙ୍ଗାତ ସେୟା ସେୟା କହିକି 2-3 ଥର ଫୋନ କରିଛନ୍ତି। ମୁଁ ଆଉ ଫୋନ ଉଠେଇନି। ତାପରେ ସେ ଫୋନ କରିକି ବହୁତ ସମୟ କଥା ହେଲେ। ଆଉ ସିଏ ହେଲା ମୋର ଗୋଟେ ଘରୋଇ ଡାକ୍ତର। ସତ କଥା କହିବାକୁ ଗଲେ ଏବେ ବି ନୁହେଁ, ଯେବେଠୁ ମୁଁ ତାଙ୍କ ସାଙ୍ଗରେ ମିଶିଛି ନା, ଆଉ ସିଏ ଗୋଟେ କଣ କହିଲେ, ମାନେ ମେଡିସିନ ବିନା ମେଡିସିନରେ ମେଡିସିନ ଖାଅ, ମାନେ ତା ବାଦରେ ଆପଣମାନେ କେମିତି ଘରେ ଭଲ ହେଇପାରିବେ, ସେ ସେଇଟାକୁ ସବୁବେଳେ କୁହନ୍ତି। ପୁଅ ଫାଷ୍ଟ ମନ୍ଥରୁ ସେ ମୋ ସହିତ କଥା ହୁଅନ୍ତି, କାରଣ ମୋର ବହୁତ ଗ୍ୟାସ୍ ପ୍ରୋବ୍ଲେମ ଥିଲା, ବାନ୍ତି ଫାନ୍ତି ହୁଏ ସବୁ, ମତେ ସବୁ କଥା ଏମିତି କର ସେମିତି କର, ନହେଲେ ପଳେଇ ଆସ ମୋ ପାଖକୁ ରାଉରକେଲା, ମୁଁ ତମକୁ ଭଲ କରି ଛାଡ଼ିଦେବି।
ତ ପୁଅର ଏଇ ବ୍ଲଡ ରିପୋର୍ଟ ଦେଖି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଛନ୍ତି, 2-3 ଥର ମୁଁ ଉଠେଇନି। ମୁଁ କଲ୍ କଲା କହିଲେ କ'ଣ ପୁଅ ରିପୋର୍ଟ ଦେଖି ବହୁତ ମନ ଦୁଃଖ ହେଲା, ଏମିତି ଛୁଆଟାର ଏମିତି ଅବସ୍ଥା ହେଇଛି, କେତେ ସୁନ୍ଦରଟେ ହେଇଥିଲା, ଏମିତି ସବୁ ବହୁତ କଥା କହିଲେ। ଆଉ କହିଲେ ଯେ ତାକୁ ପାନମଧୁରୀ ପାଣି, ଗୋଟେ ଚାମଚ ପାନମଧୁରୀ ସିଝା, ଗୋଟେ ଚାମଚ ପାନମଧୁରୀ, ଗୋଟେ କପ୍ ସିଝା ପାଣି, କାରଣ ଛୋଟ ଛୁଆ କଞ୍ଚା ପାଣିକୁ ସିଝା ପାଣି ପକେଇକି ସକାଳୁ ଛାଣିକି ତାକୁ ଦିଅ 2-3 ଚାମଚ ଲେଖା। ପଇଡ଼ ପାଣି ସପ୍ତାହରେ ଥରେ ଦିଅ, ଥରେ 2 ଥର। କଞ୍ଚା ପାନର ରସ, ମହୁ ଏସବୁ ଦିଅ। ଏଇଟା ହେଲେ ଲିଭରଟା ପୁରା କ୍ଲିୟର କରିବ, ମାନେ ପୁରା କ୍ଲିନ୍ କରିଦେବ। ଆଉ ବଡ଼ ଲୋକ ପାଇଁ ବି ମଧ୍ୟ ଭଲ ଏଇଟା, ଛୋଟ ପିଲାମାନେ ନୁହେଁ କି ବଡ଼ ଲୋକଙ୍କ ପାଇଁ ମଧ୍ୟ ଭଲ। ମୋତେ ଏସବୁ ବହୁତ କଥା କହିଲେ। ମୁଁ ତାପରେ ଲାଷ୍ଟକୁ କହିଲି, ସଙ୍ଗାତ ମୋତେ ଏତେ କଥା କହୁଛ, ମୋର କିଛି ମନେ ରହୁନି, ଆଉ ତମେ ନେଇଯାଅ ପୁଅଟାକୁ। କହିଲେ ହଁ ଛାଡ଼ିଦିଅ, ମୁଁ ତାକୁ ଭଲ କରି ଛାଡ଼ିବି। ତ ଏଇସବୁ କଥା ଶୁଣିକିନା ସାଙ୍ଗମାନେ, ମୋର ବହୁତ ନିଜର ଲୋକ ଅଛନ୍ତି, ମୋ ଫ୍ୟାମିଲି ନୁହେଁ, ଫ୍ୟାମିଲି ମାନେ ବୁଝିପାରୁଥିବେ, ଫାଷ୍ଟ କହିଦେଉଛି ମୋ ଶାଶୁଘର ଆଉ ବାପଘର, ତା ବାଦ ବି ନିଜର ଲୋକ ବହୁତ ଥାନ୍ତି ନା, ଆପଣମାନେ ଜାଣିଥିବେ। ଆଉ ନିଜର ପୁରା ରକ୍ତର ବି ଥାନ୍ତି। ନିଜ ବାପ ଘରକୁ ଛାଡ଼ିଦେଲେ ଆଉ ନିଜ ଶାଶୁଘରୁ ଛାଡ଼ିଦେଲେ, ମୁଁ ପୁରା ଏଠି ଖୋଲିକି କହିଦେଉଛି। ଆଉ ତା ବାଦ ବି ବହୁତ ରକ୍ତର, ନିଜ ରକ୍ତର ସମ୍ପର୍କର ଲୋକ ଥାନ୍ତି, ମୋ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଆଉ ସେ ଦିନେ ବି ମୋତେ ପଚାରିଲେନି କି ତୋ ପୁଅର କ'ଣ ହେଇଛି ବୋଲି। ମୋର ବହୁତ ଆଡ଼ୁ ଯେଉଁମାନେ ସବୁ ମାନେ ମୋ ସହିତ କଥାବାର୍ତ୍ତା କରନ୍ତିନି, ସେମାନେ କଥାବାର୍ତ୍ତା କରନ୍ତିନି କ'ଣ ଟାଇମ୍ ଦେଇପାରନ୍ତିନି, ସେମାନେ ମୋ ଭିଡ଼ିଓ ଦେଖି ପଚାରୁଛନ୍ତି। ଏମିତିକି ବାହାରେ ବି ଭାଇନା ପଚାରୁଛନ୍ତି, ଆରେ ତୋ ପୁଅ ଦେହ କ'ଣ ହେଇଥିଲା, ଆମେ ୟୁଟ୍ୟୁବରୁ ଦେଖିଥିଲୁ। କିନ୍ତୁ ନିଜ ରକ୍ତର ଲୋକ ଦିନେ ପଚାରିଲେନି ବି ତୋ ପୁଅର କ'ଣ ହେଇଛି। ତ ଥୋଡ଼ି ନା ସେମାନଙ୍କ ସହିତ ସମ୍ପର୍କ ମୋର କ'ଣ ଲାଭ ସାଙ୍ଗମାନେ କହିଲେ। ଆଉ ମୁଁ ସବୁବେଳେ ଚାହେଁ, ମୋଠି ନାହିଁ, ମୁଁ କହୁନି ମତେ ପଚାର ତୁ କେମିତି ଅଛୁ କ'ଣ ଅଛୁ, କିନ୍ତୁ ଯଦି କିଏ ମୋ ଛୁଆ ପିଲାଙ୍କ ପରିବାର କଥା ପଚାରିଦେଲେ ନା ମୋ ଛାତି ଗୁଣ୍ଡ ମୁଣ୍ଡ ହେଇଯାଉ। ସେଇଟା ସବୁ ଝିଅ ବି ଆଶା କରନ୍ତି, ସବୁ ଝିଅ ସେଇଟା ହିଁ ଚାହାନ୍ତି, ମୁଁ ନୁହେଁ। ଏଇଟା ଠିକ୍ ନା ନାହିଁ ମତେ ଖାଲି କହିବେ, ସବୁ ଝିଅ ଚାହାନ୍ତି। ଆଉ ଯେତେବେଳେ ସଙ୍ଗାତ ମତେ ଏ କଥାଟା ପଚାରିଲେ ନା, ମତେ ଏମିତିରେ ବି ଏ କଥାଟା କିନ୍ତୁ ମୋ ସାଙ୍ଗମାନେ ନା ମୋ ବୋଉ ଭଉଣୀ ଏମିତିରେ ଶାଶୁଘରେ ବି ମୁଁ କାହାକୁ କହିନି କଥା, କାହାକୁ ବି କହିବି କହିପାରୁନି। ମନ ଭିତରେ ଭାବେ ଏଇ ଲୋକ ନା ମୋ ସହ ସବୁବେଳେ କଥା ହୁଏ, ଭଲ ମନ୍ଦ କଥା ପଚାରେ, ଏଇ ଲୋକ ତ କାହିଁ ଦିନେ ମତେ ପଚାରିଲାନି ତୋ ପୁଅର କ'ଣ ହଉଛି। ସେ ଫିର ବି ମୋ ଭିଡ଼ିଓ ଦେଖେ, ସେ ମୋ ଭିଡ଼ିଓ ଗୋଟେ ବି ମିସ୍ କରେନି, ଦେଖେ। ଆରେ ଯେତେ ରାଗ ରୁଷା ଅଭିମାନ ଥାଉ ନା କାହିଁକି, ବହି ଖୋଲିଲେ ତ ମହାଭାରତ ବାହାରିବ। ଫିର ବି କ'ଣ ଆମେ ତମର କୋଉ କାମରେ ଆସିନଥିଲୁ? ଆମେ ତମର କୋଉ କାମରେ ଆସିନଥିଲୁ? ଆମଠୁ ତମେ କିଛି ଉପକାର ପାଇନଥିଲ? ଏଇ ସାମାନ୍ୟ କଥା ପଚାରି ପାରିଲେନି। ଆଉ ମୋର ସତରେ ସାଙ୍ଗମାନେ ଆଜି କ୍ୟାମେରା ସାମ୍ନାରେ କହୁଛି, ମୋ ଛୁଆ ପିଲାଙ୍କର ଦେହ ଖରାପ ହେଲେ ମତେ ଯିଏ ପଚାରେନି ନା, ସେ ଯିଏ ବି ହଉ, ମୋ ବାପା ହଉ ଭାଇ ଯିଏ ବି ହଉ, ମୁଁ ସତ କଥା ପୁରା ରାଗିକି ମୁଁ ପୁରା ମାନେ ମୋର ରାଗ ଚରମ ସୀମାରେ ପହଞ୍ଚିଯାଏ। ସତ କଥା, ଏଇଟା ପୁରା ହାର୍ଟଲି କହୁଛି ଆଉ ଗଡ୍ ସେ କହୁଛି, ଯିଏ ମୋ ଛୁଆ ପିଲାଙ୍କ କଥା ନ ପଚାରେ ନା, ଏମିତି ନହେଲା ନାହିଁ। ଏବେ ତ ୟୁଟ୍ୟୁବ ଦେଖୁଛ, ପ୍ରତ୍ୟେକ ଭିଡ଼ିଓ ମୋର ସବୁ ଦେଖୁଛ, ଆଉ ଯିଏ ମୋ ପିଲା ଛୁଆଙ୍କ କଥା ନ ପଚାରେ, ଦେହ ପା ହେଇଥିବ ଏତେ ସିରିୟସ୍ ହେଇଥିବ ନ ପଚାରେ ନା, ସେ ଯିଏ ବି ହଉ, ଯିଏ ବି ହଉ, ମୁଁ ପୁରା ରାଗିକି ଫାୟାର ହେଇଯାଏ ମନେ ମନେ। ସତ କଥା ଭାବି ଛୁଆଟା କ'ଣ କଲା? ଆରେ ଶୁଣ, ଦେହ ପା ହେଇଛି, ଆମେ ତମକୁ ଟଙ୍କା ପଇସା ମାଗୁନୁ କି ମେଡିସିନ ବଗେରା ମାଗୁନୁ, କିଛି ନାହିଁ, ବାସ୍ ତୋ ଦେହ ପୁଅ ଦେହ ଖରାପ ଅଛି, ହେ ପ୍ରଭୁ ଭଲ ହେଇଯାଉ, ବାସ୍ ସେତିକି ଶୁଣିଲେ ନା ଆମକୁ ଷ୍ଟ୍ରଙ୍ଗ ଆସେ, ଆଉ କିଛି ନାହିଁ। ସେତିକି ଶୁଣିଦେଲେ ଆମ ମନ ଖୁସି ହେଇଯାଏ। ଟଙ୍କା ପଇସା ଆଜିକାଲି ଦୁନିଆରେ ଟଙ୍କା ପଇସା କିଛି ନୁହେଁ, ବାସ୍ ପଦେ କଥା ଯଦି ମିଠା ମିଠା କଥା ପାଟିରୁ ବାହାରିଲା ନା, ସେଇଥିରେ ଆତ୍ମା ଶାନ୍ତି ହେଇଯାଏ। ମୁଁ କ'ଣ କ'ଣ ଗପୁଛି ମୁଁ ଜାଣିନି, ଟପିକ୍ ଉପରକୁ ଆସିବି ମାନେ ମୋ ମୁଣ୍ଡ ଟିଣ ହେଇଯିବ। ତ ଏମିତି କଥା ମୁଁ କାହିଁକି ଆପଣମାନଙ୍କୁ ବ୍ଲେସିଂ ମାନେ ପ୍ରେ କରିବାକୁ କହିଲି, ଭଗବାନଙ୍କୁ ପ୍ରାର୍ଥନା କର ରାମର ଦେହ ଭଲ ହେଇଯାଉ। ସେତିକି ସାଙ୍ଗମାନେ, ସେତିକି କମେଣ୍ଟ ବକ୍ସ ଦେଖିଲା ନା ପଜିଟିଭ ମୁଣ୍ଡରେ ଅଟୋମେଟିକ ପଶୁଛି, ଯାହା ହଉ ଏତେ ସାଙ୍ଗମାନେ ମୋ ପୁଅକୁ ଭଲ ପାଉଛନ୍ତି, ମୋ ପୁଅ ଦେହ ଭଲ ହେଇଯିବ। ଟଙ୍କା ପଇସା କିଛି କେହି କଥା କହିବନି, ଧନ ସମ୍ପତ୍ତି ଦୌଲତ ଏଗୁଡ଼ା କିଛି ବି କଥା କହିବନି। ଏଇ ଯୋଉ ମୁହଁଟା ପାଇଁ ନା କି ଭଗବାନ ଦେଇଛନ୍ତି, ସେ ମୁହଁରେ ଯଦି ଦି ପଦ ମିଠା କଥା ବାହାରିଲେ ସମସ୍ତଙ୍କ ପେଟ ପୁରିଯିବ। କାହା ପେଟ ନ ପୁରୁ ନହେଲେ ନାହିଁ, ମୋ ପେଟ କିନ୍ତୁ ପୁରିଯିବ। ମତେ ଯିଏ ଟିକେ ଗେହ୍ଲେଇ ମେଲେଇ କହିଦେବ ମୋର ସରିଲା ହେଲା। ମତେ ସେଠି ଭାରି ଫିଲ୍ ହେଲା, କହିଲେ ଏଇମାନେ ନା ସବୁଦିନ ମୋ ଭିଡ଼ିଓ ଦେଖନ୍ତି, କିନ୍ତୁ କୋଉ ସାଙ୍ଗସାଥି ନୁହେଁ, କିଛି ନୁହେଁ, ଆପଣମାନେ କେହି ଖରାପ ହେବେନି, କୋଉ ସାଙ୍ଗସାଥି ନିଜ ରକ୍ତର। ମୁଁ କିନ୍ତୁ ମୋ ବାପ ଘର ଶାଶୁଘର ଫ୍ୟାମିଲି କେହି ବି ନୁହେଁ, ତା ବାଦ ବି ବହୁତ ରକ୍ତର ନିଜର ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖନ୍ତି। ଦିନେ ବି ପଚାରିଲେନି ତୋ ପୁଅର କ'ଣ ହେଇଛି। ଏ କଥା ଜୀବନ ସାରା ପାଇଁ ମୋର ମନେ ରହିବ। ଆଉ ମୁଁ ଭାରି କ'ଣ କହିଲେ ଆଣ୍ଡେଇ, ଆଣ୍ଡେଇ ମାନେ କ'ଣ ଜାଣିଛ ନା, ମାନେ ମୁଁ ଏଗୁଡ଼ା ସବୁ ମୁଣ୍ଡରେ ଯଦି ପୁରେଇଥିବି ନା, ମତେ ଆଉ ସେ ଲୋକମାନଙ୍କ ସହିତ ମାନେ ଏଇ ମାନେ ଦିଲ ଖୋଲିକି ଆଉ ଚଳିବାକୁ ଇଚ୍ଛା ହବନି। ସେମିତି hello hi bye bye ଟାଇ ଟାଇ ବାସ୍ ସରିଲା, ଇଚ୍ଛା ହବନି, ଆଭଏଡ କରିଦେବି, ପୁରା ଆଭଏଡ କରିଦେବି। ମୁଁ ଚାହେଁନି ମୋ ଟଙ୍କା ପଇସା ଏସେ ନାହିଁ, ବାସ୍ ପଦେ କଥାବାର୍ତ୍ତା, ଯେହେତୁ ରକ୍ତ ସମ୍ପର୍କ। ତ ପୁଅ ଦେହ କ'ଣ ଖରାପ ହେଇଥିଲା ମୁଁ ଭିଡ଼ିଓ ଦେଖିଥିଲି, ଇଏ କରିଥିଲି। ମୁଁ ୟୁଟ୍ୟୁବ ନ କରିଥିଲେ ନାହିଁ, ୟୁଟ୍ୟୁବ କରୁଛି ସବୁଦିନ, ତ ମୋ ଭିଡ଼ିଓ ଦେଖୁଛ, ସବୁ କିଛି ଦେଖୁଛ, ଅଥଚ ପାଟିରେ ବଚନ ପଦେ ବାହାରିଲାନି ମୋ ଛୁଆଟାର କ'ଣ ହେଇଛି। ଯୋଉ ସଙ୍ଗାତ ମୋ ସହିତ ଏତେ ସବୁ କଥା ନା, ସେଇଦିନ ମତେ ବହୁତ କଷ୍ଟ ହେଲା କିନ୍ତୁ ସତ କଥା। ଆଉ କିନ୍ତୁ ସୋସିଆଲ ମିଡ଼ିଆରେ କହିବାକୁ ଗଲେ ନା, ସୋସିଆଲ ମିଡ଼ିଆରେ ହଉ ଯିଏ ବି ହଉ, କିନ୍ତୁ ଗୋଟିଏ ଲୋକ ହଉଛି ମୋ ସଙ୍ଗାତ, ଯିଏ ବି ସେ ତ ଯାହା ବି ମୁଁ ପକାଏ ଷ୍ଟାଟସରେ ହଉ କି ୟୁଟ୍ୟୁବରେ ହଉ, ସେଇ ଜଣେ ଲୋକ ହିଁ ମୋ ପାଖକୁ ଫୋନ କରନ୍ତି ଆଉ ସଜେସନ ହିଁ ଦିଅନ୍ତି ଯେକୌଣସି କଥା ହଉ। ଆଉ ସେ ବହୁତ ଷ୍ଟ୍ରଙ୍ଗ।
ମୁଁ ୟୁଟ୍ୟୁବ ସାମ୍ନାରେ କାନ୍ଦୁଛି ବୋଲି ନା ସେ ମୋତେ କୁହନ୍ତି, କାହିଁ କାନ୍ଦୁଛ? ମୋ ଧରମ ବୋଉ ବି କୁହନ୍ତି, କାହିଁ କାନ୍ଦୁଛୁ ତୁ ସବୁବେଳେ ୟୁଟ୍ୟୁବ ସାମ୍ନାରେ? କିନ୍ତୁ କ'ଣ କରିବି, ମୁଁ ଏତେ ଇମୋସନାଲ। ଏବେ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଗଲାଣି। ସମସ୍ତେ କହିବାରୁ ମୁଁ ବହୁତ ଇମୋସନାଲ, କାରଣ କାହା ଆଗରେ କହିପାରେନି ନା। ଜଣଙ୍କ ଆଗରେ ବସି ଗପିଲେ ଅଟୋମେଟିକ ଲୁହ ବାହାରି ଆସେ। କ'ଣ ପାଇଁ ମୁଁ ବି ନିଜେ ଜାଣିପାରେନି। ମୁଁ କାହା ଆଗରେ କିଛି କହିପାରେନି ନା। ମୁଁ ବି ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଯେତେ କଷ୍ଟରେ ଥାଏ, ମୁଁ କାହା ଆଗରେ କହିବାକୁ ମୋତେ ଭଲ ଲାଗେନା। ଥୋଡ଼ି ନା ଯୋଉଠି କ୍ୟାମେରା ସାମ୍ନାରେ ହଉ କି ସାଙ୍ଗସାଥି ସାମ୍ନାରେ କି ଠାକୁରଙ୍କ ଘରେ ହଉ, ଯଦି ବସି ପଡ଼େ ନା, ମୋର ଅନର୍ଗଳ ଲୁହ ବାହାରିବ ହିଁ ବାହାରିବ। ମୁଁ କଣ୍ଟ୍ରୋଲ କରିପାରେନି। ମୁଁ କ'ଣ କରିବି? ମୁଁ କଣ୍ଟ୍ରୋଲ କରିପାରେନି। ସଙ୍ଗାତ ସବୁବେଳେ କୁହନ୍ତି, ତମେ ଷ୍ଟ୍ରଙ୍ଗ ହୁଅ, କାହିଁକି ସେମିତି ଭାଙ୍ଗି ପଡୁଛ, ଇଏ କରୁଛ? ତ ମୁଁ ସେଥିପାଇଁ ଭଗବାନ ଭାବେ, ସିଏ ଗୋଟେ ମୋର ଗୋଟେ ମାନେ କ'ଣ କହିଲ, ମାନେ ନିଜର ନହେଲେ ନାହିଁ, ରକ୍ତର ନହେଲେ ନାହିଁ, କିନ୍ତୁ ରକ୍ତଠୁ ଅଧିକା। ଯଦି ସିଏ ମତେ ଏତିକି କଥା କହିପାରୁଛନ୍ତି ନା କି ମୋର ଯୋଉ ସବସ୍କ୍ରାଇବର, ଭିଉର୍ସ, ଭାଇ ଭଉଣୀମାନେ ଅଛନ୍ତି, ଏତେ ଏତେ ବଢିଆ କମେଣ୍ଟ ଦଉଛନ୍ତି, ସେମାନେ ମୋ ପାଇଁ ଗୋଟେ ଭଗବାନ। ସତରେ ମୁଁ ଏଇଆ ହିଁ ଭାବେ, ନିଜ ଲୋକ ଭାଡ଼ ମେ ଯାଅ। ସତ କଥା ଆଜି ଆପଣମାନଙ୍କ ଆଗରେ କହିଲି, ନିଜ ଲୋକ ଭାଡ଼ ମେ ଯାଅ। ଯିଏ ଦୁଃଖରେ ସୁଖରେ ଛିଡ଼ା ହେଲାନି, ଆଉ ସେ ଛିଡ଼ା ହେବା ବି ଦରକାର ନାହିଁ। ଦୁଃଖରେ ସୁଖରେ ମିଠା ପଦେ କଥା କହିପାରିଲାନି, ସେ ନିଜ ଲୋକ ଥାଇ କେତେ ନ ଥାଇ କେତେ କହିଲେ। ମୋ ବୋଉକୁ ମୁଁ ସେଇ କଥା ସବୁବେଳେ କହେ। ମୋ ବୋଉ କହେ, ତୁ କାହିଁ କାହାଠୁ ଆଶା ରଖୁଛୁ? କାହାଠୁ ଆଶା ରଖିବା ଦରକାର ନାହିଁ, ହେଲା। ତୁ ପୁରା ୟୁଟ୍ୟୁବରେ କାମ କରୁଛୁ, ତୋତେ ଏତେ ଭଲ ଭଲ କମେଣ୍ଟ ଦଉଛନ୍ତି, ଏତେ ପ୍ରଶଂସା କରୁଛନ୍ତି, ଏତେ ତୋ ଛୁଆକୁ ଭଲ ପାଉଛନ୍ତି, ସେଇଟା କ'ଣ ତୋର ଭଗବାନଙ୍କର ଗୋଟେ ଗିଫ୍ଟ ନୁହେଁ କି? ଏଇଟା ଗୋଟେ ଆଶୀର୍ବାଦ ନୁହେଁ କି? ତୁ କାହିଁକି ଗୋଟେ ମୁଣ୍ଡରେ ପୁରଉଛୁ? ଭାରି କଷ୍ଟ ହୁଏ ସତରେ ସାଙ୍ଗମାନେ। ଶାଶୁଘରେ ବୋହୂ ଯୋଉମାନେ ହେଇଥିବେ, ସେମାନେ ହିଁ ଫିଲ୍ କରିପାରିବେ। ଆଉ ଛାଡ଼ନ୍ତୁ, ବେଶୀ ଗପିଲେ ବେଶୀ ଲାଗିବ। ଶାଶୁଘର ବୋହୂ ଯୋଉମାନେ ଥିବେ, ସେମାନେ ଚାହିଁବେ ସମସ୍ତେ ଦେହ ପା ସମୟରେ, ଦୁଃଖ ସମୟରେ, ଅସୁବିଧା ସମୟରେ ଯଦି କିଏ ଖାଲି ଟିକେ କଥା ପଦେ ହେଇଯିବ ନା, ତାଙ୍କ ମନଟା ହାଲକା ହେଇଯାଏ। ଯୋଉ ଆମର ମୋ ବଡ଼ ନଣନ୍ଦ, ସେ ଦିନକୁ 5 ଥର ଫୋନ କରିବେ, 5 ଥର ମତେ ଫୋନ କରିବେ। ମୁଁ ନ ଉଠେଇଲେ ମୋ ମାନେ ଭାଇନା ଫୋନ କରିବେ, ପୁଅ ଦେହ କେମିତି ଅଛି, ପୁଅ କ'ଣ ଖାଇଛି, ହେଲା। ସାନ ନଣନ୍ଦ ସେମିତି ଦିନେ 2 ଦିନେ ଥରେ ଲେଖା ଫୋନ କରିବେ, ପୁଅ ଦେହ କେମିତି ଅଛି, କ'ଣ ହେଇଛି। ସେଇଠି ମତେ ଫିଲ୍ ଆସିବନି? ନିହାତି ଆସିବ। ମୋର କୋଉଠି ନା କୋଉଠି ମନେ ପଡ଼ିବ, ଆରେ ସେଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦିନେ ଫୋନ କରି ପଚାରିଲେନି। ଏଟା ମଲା ଯାଏ, ମୁଁ ଯେ ମରିକି ପାଉଁଶ ହେଇଯିବି ନା, ସେବେ ଭୁଲିଯିବି। ବୋଉ, ଭଉଣୀ, ଭାଇ ତ ବାହାରେ ରହୁଛି, ସିଏ କମ୍ପାନୀରେ ଡ୍ୟୁଟି ଉପରେ ଥିବ, ଫୋନ କରିବା କେମିତି କ'ଣ, ରାମ ଦେହ କେମିତି ଅଛି, ସାଇର ଗୋଡ଼ ଫ୍ରାକ୍ଚର ହେଇଥିଲା କେମିତି ଅଛି, ସିଏ ଫୋନ କରିବ। ସେଇଠି ମତେ ମୋ ମନରେ ଟିକେ ନା ଟିକେ କୋଉଠି ପଡ଼ିବ, ଆରେ ସିଏ ମତେ ଟିକେ ଫୋନ କଲାନି। କିନ୍ତୁ ଯୋଉ ଲୋକମାନେ ଫୋନ କରୁନାହାନ୍ତି ନା, ସେମାନଙ୍କ ପାଇଁ ଆମେ ବହୁତ କିଛି କରିଛୁ, ବହୁତ କିଛି କରିଛୁ, ମାନେ ଯାହାର କଳନା ନାହିଁ, ବହୁତ କିଛି କରିଛୁ। ଆଉ କିଏ ଲୋକ କହିଥିଲେ ନା, ମଲା ଯାଏଁ ବି ଭୁଲି ନଥାନ୍ତା, ମଲା ଯାଏଁ ବି ଭୁଲି ନଥାନ୍ତା। ଆମେ ଯାହାକୁ ଏତିକି ସାହାଯ୍ୟ ପାଇଛୁ ନା, ଆମେ ଚାହିଁବୁ ଯେ ଏତିକି ସାହାଯ୍ୟ ପାଇଛୁ ନା, ଏତେ ସାରା ତାକୁ ଭଲ ପାଇବା କେମିତି ଦବୁ, ଏତେ ସାରା ଭଲ ପାଇବା ଦବୁ ଯେ ସେ ଭଲ ପାଇବାରେ ଆମକୁ ସେ ଭୁଲିଯିବ ଆମକୁ ଯିଏ ଏତିକି ସାହାଯ୍ୟ କରିଥିବ। ଲୋକମାନେ ବୁଝିପାରନ୍ତିନି, ମତେ ସେଇଟା ବେଶୀ କଷ୍ଟ ହୁଏ, ସତ କଥା। ମୋ ଛୁଆମାନଙ୍କର ମୋ ଦେହ ପା ଯଦି କିଏ ଫୋନ ନ କଲା ନା, ଫୋନ ହଉ କି ପଦେ ନ ପଚାରିଲା ନା, ମତେ ସେଟା ଭାରି ରାଗ ହୁଏ। ସତ କଥାଟା ଖୋଲା କଥା। ମୁଁ ଆଜି ବସିଥିଲି, ପୁରା ମାଇଣ୍ଡ ସେଟ୍ କରିକି ଆସିଥିଲି, ଏଇ କଥା ହିଁ ଗପିବି। ମୁଁ ସଙ୍ଗାତକୁ କହିଲି, ମୁଁ ତମ ନାଁରେ ଭିଡ଼ିଓ ବନିବ କ'ଣ କହୁଥିଲି। କହିଲେ କ'ଣ କ'ଣ ବନିବ? ସେ ଡରିଗଲେ। ମୁଁ କହିଲି ହଁ ବନିବ, ଆଉ ଶୁଣିବ, ଆଉ କ'ଣ ବନିବ। ତ ମୁଁ ଯାହାଟା ଗପିଲି ସେଇଟା ମାଇଣ୍ଡ ସେଟ୍ କରିକି ହିଁ ଆସିଥିଲି, ମୁଁ ଏମିତି ହିଁ କହିବି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା କହିବେ। ବହୁତ ସାରା ଗପ ହେଇଗଲାଣି। ଗପିବାକୁ ତ ଇଚ୍ଛା ହଉଛି ପୁରା ଖୁଲୁମ ଖୁଲା ଗପି ଦେବାକୁ। ମୁଁ କହିଲି ନା ଥାଉ, ବେଶୀ ଗପିଲେ ପୁରା ଜାଗାରେ ଯାଇକି ବାଜିବ, ତ କହିହେବନି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିବେ। ଏମିତି ସେ ନିଜ ରକ୍ତର ଭାଡ଼ ମେ ଯାଅ, ତାଙ୍କୁ ଛାଡ଼, ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ପଜିଟିଭ କମେଣ୍ଟ ଦିଅନ୍ତୁ। ମୋ ପରିବାରକୁ କେମିତି ୟୁଟ୍ୟୁବ ପରିବାରକୁ ଆଗକୁ ନିଅନ୍ତୁ, ମୋ ପରିବାରକୁ, ମୋ ଫ୍ୟାମିଲିକୁ, ସାଇ ରାମ, ମୋ ପୁରା ପରିବାରକୁ ସବୁବେଳେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ସବୁବେଳେ ସେମାନେ ସୁସ୍ଥରେ ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋ କଥା ଯାଉ ଯୁଆଡ଼େ ଯାଉଛି ଯାଉ, ବାସ୍ ସେତିକି, ଆଉ କିଛି ନାହିଁ। ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଆମ ଖୁଦୁରୁକୁଣୀ। କବାଟ ଠୁଙ୍କିକି ଆଜି ଆପଣମାନଙ୍କ ସହ ଗପିଛି, କାରଣ ମନ ଖୋଲି ଗପିବାର ଅଛି ନା, କବାଟ ନ ଠୁଙ୍କିଲେ ହବନି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମାଙ୍କୁ। ଛୁଆ ତାଙ୍କର ଯାହା କରିଛନ୍ତି, ଲିନୁ ତ ବର୍ଷ କରୁନି, 2 ବର୍ଷ ହେଲାଣି, ବର୍ଷେ ହେଲାଣି ଯେହେତୁ କଲେଜ ଗଲାଣି। କେତେ ଜଣ ପିଲା କରିଛନ୍ତି କହିଲେ, 1 1 2 3 4 5 6 7 8 9। ମୋର ଗୋଟେ ନଡ଼ିଆ ଅଛି ସର୍ଟ, କାରଣ ମୁଁ ନଥିଲି ରବିବାର, ନଣନ୍ଦ ଧରିଥିଲେ। ମୋ ନଡ଼ିଆଟା ଏପାଳି ବସିବ, ଏଠି କଳସ ବସିଛି। ମାଙ୍କୁ ଦେଖନ୍ତୁ, ଏଇ ଘରେ ଏମିତି। ଆଉ ସେ ବେଡ୍ଟା ଏପଟୁ ପଳେଇ ଆସିଛି। ସାଇ ଏଠି ପଢାପଢି କରୁଛି, ଏଠି ମେସିନ୍ଟା ଥୁଆ ହେଇଛି। ଏହା ଆଉ ଲାଇଟ୍ ଅଫ୍ କରି ଯାଉଛି। ରହୁଛି ସାଙ୍ଗମାନେ, ବାଇ ବାଇ, ଦେଖାଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.